Hello and welcome to NN Sir's My Study Line. ପିଲାମାନେ, once again I invite you all to this video. ପିଲାମାନେ, ଆଜି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମ ପାଇଁ ନେଇକି ଆସିଛି। ଭିଡ଼ିଓଟି ତୁମର ଗ୍ରାଫ ଉପରେ ଅଛି ପିଲାମାନେ। ଗ୍ରାଫ 2026 ଇଂଲିଶ ଏକ୍ଜାମରେ ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ ସମସ୍ତ ପାଇଁ ଗ୍ରାଫ ଇମ୍ପୋର୍ଟାଣ୍ଟ ଅଛି। ଗ୍ରାଫ ଆସିବ ପିଲାମାନେ, ଗ୍ରାଫ ହିଁ ଆସିବ, କାରଣ ତୁମର ପାଇ ଚାର୍ଟ, ଓକେ, ପାଇ ଚାର୍ଟ ଏବଂ ଟେବୁଲ, ପାଇ ଚାର୍ଟ ଏବଂ ଟେବୁଲ ତୁମର ପଡ଼ିଯାଇଛି। ଟେବୁଲ ପଡ଼ିଛି ରେଗୁଲାରରେ, ପାଇ ଚାର୍ଟ ପଡ଼ିଛି ଏକ୍ସ ରେଗୁଲାରରେ, ଗ୍ରାଫଟି ପଡ଼ିବ। ତେଣୁ ଟାଇମ୍ ୱେଷ୍ଟ ନ କରିକି ପିଲାମାନେ, ତୁମମାନେ ଦେଖ କେମିତି ଭଲ ଭାବରେ ଭିଡ଼ିଓଟିକୁ ଦେଖ, କେମିତି ଗ୍ରାଫ ଆମେ ବନେଇବା। ଏବଂ ଗ୍ରାଫ ତ ବନେଇବା, କେବଳ ବନେଇବାନି, ଆମେ 5ରୁ 5 କେମିତି ରଖିବା, 5 mark. The graph below shows the different modes of transport used in Bhubaneswar between 2000 and 2010. ଅର୍ଥାତ୍ 2000ରୁ 2010 ମଧ୍ୟରେ ଭୁବନେଶ୍ୱରର ଯେଉଁ ଗାଡ଼ି ଘୋଡ଼ା ଗୁଡ଼ିକ ଟ୍ରାନ୍ସପୋର୍ଟ ମାନେ ଏଗୁଡ଼ିକ ଦେଇଛି ଏଠି ଟେବୁଲରେ, ବସ୍, କାର୍, ସ୍କୁଟର, ବାଇସାଇକେଲ ଯାହା ସବୁ ବ୍ୟବହାର କରାଯାଉଥିଲା, ତାହାରି ଉପରେ ଏଇ ଗ୍ରାଫରୁ କ'ଣ କରିବା ଆମେ? ଗ୍ରାଫକୁ ପଢ଼ିକି, ଗ୍ରାଫକୁ ବୁଝିକି 70 ୱାର୍ଡ଼ସରେ, 70 ଶବ୍ଦରେ ଆମେ 5 ମାର୍କ ପାଇଁ ଗୋଟିଏ ସୁନ୍ଦର ଭାବରେ ଗ୍ରାଫଟିକୁ ବର୍ଣ୍ଣନା କରିକି ଲେଖିଦେବା। ଏବଂ ପିଲାମାନେ, ମନେ ରଖ, 5ରୁ 5, we have to snatch 5 marks from the examiner. ପରୀକ୍ଷକଙ୍କ ପାଖରୁ 5ରୁ 5 ନମ୍ବର
ଆମେ ଛଡ଼େଇକି ଆଣିବା। ପିଲାମାନେ, ନମ୍ବର କେହି ଦିଏ ନାହିଁ, ନମ୍ବର ଛଡ଼େଇବାକୁ ଆଣିବାକୁ ପଡ଼ିବେ। ସ୍ନାଚ୍, ସ୍ନାଚ୍ କର ପିଲାମାନେ, ନମ୍ବର ଛଡ଼େଇକି ଆଣ, ନମ୍ବର ତୁମକୁ କେହି ଦେବେନି। ଏମିତି ଲେଖିବା କି ମଜବୁର କରିଦେବା, 5ରୁ 5 ଆମକୁ ଦେବେ। 5ରୁ 5ରୁ କମ୍ ତ ଆମେ ଏକ୍ସପେକ୍ଟ କରିବା ନାହିଁ। ସୋ ଚାଲ, ଟାଇମ୍ ୱେଷ୍ଟ ନ କରିକି ଦେଖ, ପୁରାପୁରି କ୍ୱେଶ୍ଚନ୍ ତ ବୁଝେଇଦେଲି। ତାପରେ ଦେଖ, ଗ୍ରାଫଟିକୁ ସମସ୍ତେ ଦେଖ, ତୁମ ସ୍କ୍ରିନ୍ ଉପରେ ରହିଲା ଗ୍ରାଫଟି ହେଉଛି। ଦେଖ ପିଲାମାନେ, ଏଇଟା ହେଉଛି ତୁମର graph. This is the graph, okay? And here is a box, here is a box which contains four mode of transport. ଏଠି ଚାରିଟି ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ଅଛି, like bus, number one bus, number two car, number three scooter, number four bicycle. ଚାରିଟି ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ପାଇଁ ଚାରିଟି ବାର ଦିଆହେଇଛି। ଦେଖ, ଏଠି ଚାରି ପ୍ରକାର ବାର ଅଛି, ଏଠି ବି ଚାରି ପ୍ରକାର ବାର, ଏଠି ବି ଚାରି ପ୍ରକାର ବାର, ଏଠି ବି ଚାରି ପ୍ରକାରର ବାର। ତୁମେ ଜାଣିବା ପାଇଁ, ଚିହ୍ନିବା ପାଇଁ ତୁମକୁ ଏଠି ଦେଇ ଦିଆହେଇଛି। This is for bus, this is for car, this is for scooter and this is for bicycle, okay? ତାପରେ ଦେଖ ପିଲାମାନେ, ଏପଟରେ ଆହୁରି ଟିକେ ଦେଖିବାର ଅଛି। ଦେଖ, ଏଠି ଯେଉଁ ଅଛି ଗୋଟେ ବାର ଅଛି, ଲାଇନ୍ ଗୋଟେ ଅଛି। ଏ ଲାଇନ୍ ଦେଖ ଅଛି 10, 20, 30, 40, 50, 60, 70। କେମିତି ସେଟା 9000, ଥାଉଜେଣ୍ଡରେ ଅଛି ପିଲାମାନେ, ଥାଉଜେଣ୍ଡରେ। ପ୍ରଥମଟା 10,000, ଦ୍ୱିତୀୟଟା 20,000, ତା 30,000, 40,000, 50,000, 60,000, 70,000। ଓକେ, ଥାଉଜେଣ୍ଡରେ ଦେଇଛି ଆମକୁ ଜାଣିବା ପାଇଁ। ତାପରେ ଆଉ କ'ଣ ଦେଖିବା ଆମେ? ଏଠି ଦେଖ, ଏଠି ଅଛି ଫାଷ୍ଟ 2000ର, 2000ର ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ଦେଇଛି। ତାପରେ ଏଇଟା ହେଉଛି 2005 ପାଇଁ, ତାପରେ ଏଇଟା ହେଉଛି 2010 ପାଇଁ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ। ତେଣୁ ଆମେ କ'ଣ କରିବା? ତିନିଟି ଯାକ ବର୍ଷର କେମିତି କ'ଣ ବ୍ୟବହାର ହେଇଥିଲା, ବସ୍ କେତେ, କାର୍ କେତେ, ସ୍କୁଟର କେତେ, ବାଇସାଇକେଲ କେତେ, ତାକୁ ସବୁ ପ୍ରଥମେ ଆମେ ନିଜ ଭାଷାରେ, ସୁନ୍ଦର ଇଂଲିଶରେ, ସହଜ ସହଜ ଇଂଲିଶରେ ନିର୍ଭୁଲ ଭାବରେ ତାକୁ ଲେଖି ହିଁ ଦେବା। ପିଲାମାନେ ବୁଝିପାରୁଥିବ ନିଶ୍ଚିତ ଭାବରେ ମୋ କଥାକୁ। ତେଣୁ ଚାଲ, let start with first one. This is the first one. This is the graph. This graph, ଏଇ ଗ୍ରାଫଟା କ'ଣ? 2000ରେ। ଓକେ।
ତ ଏଇଟା ଲେଖିବା ପୂର୍ବରୁ, ତାପରେ ତା ପୂର୍ବରୁ ଟିକେ କ'ଣ କରିବ ପିଲାମାନେ, ଲେଖିଦେବ। The graph shows କ'ଣ ଦେଖାଉଛି ତୁମକୁ? The graph shows that there were 3 years, ତିନିଟି ବର୍ଷର data. There were 3 years data, 3 ବର୍ଷର ଡାଟା, ଲାଇକ୍ 2000, 2005, 2010। ଏ କଥାକୁ ନିଜ ଭାଷାରେ ଲେଖିଦେବ, ଯିଏ ଯେମିତି ଭାଷାରେ ପାରିବ ଲେଖିଦେବ, ବଟ୍ ଇଂଲିଶରେ ଲେଖିବ ସମସ୍ତେ। ତାପରେ ନେକ୍ସଟ କମ୍ ଆସ ପିଲାମାନେ, ଏଠି ଲେଖିବା ଆମେ କ'ଣ ଲେଖିବା? ଫାର୍ଷ୍ଟ ବାରକୁ ଦେଖିବା, ସେକେଣ୍ଡ ବାରକୁ ଦେଖିବା, ଥାର୍ଡ ବାରକୁ ଦେଖିବା, ଫୋର୍ଥ ବାରକୁ ଦେଖିବା, ଯାହା ଦେଖିବା ତାହା ହିଁ ଲେଖିବା। ଫାର୍ଷ୍ଟ ବାରରେ କ'ଣ ଦେଖୁଛ ତମେ? ଫାର୍ଷ୍ଟ ବାରରେ ଏଇଟା ହେଉଛି this bar for bicycle, ଏଇଟା ବାଇସାଇକେଲ ପାଇଁ।
ତେଣୁ ମନେ ମନେ ତୁମେ ଗୋଟେ ଗାର ଏପଟ ଲାଇନକୁ ଟାଣିବ। ଦେଖ, କେଉଁ ଜାଗାରେ ଛୁଉଁଛି ଏଟା ନା 40,000। କୋଶ୍ଚେନରେ ନୁହେଁ, କୋଶ୍ଚେନରେ ନୁହେଁ, କୋଶ୍ଚେନରେ ନୁହେଁ, କୋଶ୍ଚେନରେ ଗାର ମାରିବ ନାହିଁ। କେବଳ ମନେ ମନେ ତାକୁ ଗୋଟେ ଆଙ୍କିବ। ତୁମକୁ ବୁଝିବା ପାଇଁ ଏଠି ସ୍କ୍ରିନରେ ମୁଁ କଲି। Don't touch the question, even don't put a single dot on the question, except ତୁମର ହେଉଛି ରୋଲ୍ ନମ୍ବର। ଓକେ, ତ ଦେଖ, ଏଟା 40,000କୁ ଛୁଇଁଲା। ତେଣୁ ତୁମେ ଲେଖିଦେବ ଇନ୍ 2000 ବାଇସାଇକେଲ୍ସ କେତେ ୟୁଜ୍ ହେଲା? 40,000। ତାପରେ କିଏ ଆସିଲା ଦେଖ, ସ୍କୁଟର। ସ୍କୁଟର ଲାଇନଟା ଏଇଟା ହେଉଛି ସ୍କୁଟର ଲାଇନ୍। ଏଇଟା ସ୍କୁଟର। ସ୍କୁଟର ଲାଇନ୍ କେତେ? 35,000। 30କୁ ଟିକେ ବଢ଼ିଯାଇଛି, ତେଣୁ ସେଟା ହେବ 35,000। ତାପରେ ଲାଇନଟାକୁ କିଏ ଆସୁଛି ଦେଖ, ତାପରେ ବାରଟା। ତାପରେ ବାର ହେଉଛି କାରର। ଏଇଟା ପୁରା ପ୍ଲେନ୍ ବାରଟା ହେଉଛି କାରର। କାର୍ କେତେ ୟୁଜ୍ ହେଲା? କାର୍ ସପୋଜ ଧରିନିଅ ଏଠି 10,000 ହେଉନି, ଏଟା 5ରୁ 8,000 ଭିତରେ, 8,000 କରିଦିଅ ତାକୁ, 8,000 ଠିକ୍। ତାକୁ ଭଲସେ ଧ୍ୟାନ ସେ ଦେଖିକି ତାକୁ କରିବ ପିଲାମାନେ, ଗାର ମାରିବ ନାହିଁ। ଏଣ୍ଡ କାର୍ ୟୁଜ୍ଡ କେତେ? କାର୍ ୟୁଜ୍ଡ ହେଲା ତୁମର କେତେ? 8,000। ତାପରେ ସେଇ ବର୍ଷରେ 2000, 2000, in the year 2000 total number of bus used, bus କେତେ ବ୍ୟବହାର ହେଇଥିଲା ଦେଖ। Total number of buses, total number of buses used ଏଇଠି କେଉଁଠି ଜାଗାରେ ଛୁଉଁଛି, ସେ ଟଚ୍ କରୁଛି ଦେଖ, in between 20,000 and 10,000। ତାହେଲେ ଲେଖିଦେବ କେତେ? 15,000। 15,000 buses used in 2000। ଗୋଟିଏ ଗଲା ପରେ ତାପରେ ସେକେଣ୍ଡ ଇୟରଟା ଯେଉଁ ଡାଟାଟା ଅଛି ଆମ ପାଖରେ, ଗ୍ରାଫଟା ଅଛି, ସେଠୁ ଲେଖିବା। ବାଇସାଇକେଲ କେତେ ୟୁଜ୍ ହେଲା? In 2005 bicycle used 45,000। ସେମିତି ମନେ ମନେ ତାପରେ ସ୍କୁଟରଟାକୁ ମଧ୍ୟ ଦେଖିଦେବ। ସ୍କୁଟର କେତେ ହେଉଛି? ସ୍କୁଟର ୟୁଜ୍ଡ 30,000। ସେମିତି ତାପରେ କାର୍ କେତେ ୟୁଜ୍? କାର୍ ବି ତାକୁ ଦେଖିଦେବ ଏଠି। କାର୍ କେତେ ହେଲା ତୁମର ପିଲାମାନେ? 5,000। କାହିଁକିନା ଏଇଟା 10,000 ଆଉ ଜିରୋ ଜିରୋ ମିନ୍ସ ଏକ ଏକ ବଢ଼ିକି 10 ହେଇଛି, ତେଣୁ ଏଇଟା 5,000 ହେବ। ପ୍ରଥମେ ତ ଜିରୋ ପରେ ୱାନ୍ ଆସିଥିବ ନା, ତାପରେ ଟୁ ଆସିଥିବ, ତାପରେ ଥ୍ରୀ ଆସିଥିବ, ତାପରେ ଫୋର୍ ଆସିଥିବ, ଫାଇଭ୍ ଆସିଥିବ, ତାପରେ 10 ଆସିଥିବ। ସେଟା ଦିଆ ହେଇନି, ଅମିଟ୍ ହେଇକି ଅଛି, ସେଟାକୁ ତୁମମାନଙ୍କୁ ବୁଝିବାକୁ ପଡ଼ିବ। ତାପରେ 10 ଭିତରେ 11 ଅଛି, 12 ଅଛି, 13 ଅଛି, 14 ଅଛି, ଏମିତି ହେଇଛି 20 ହେଇଛି। 20ରୁ 21, 22 ହେଇକି 30 ହେଇଛି, 30ରୁ 31 ଏମିତି ହେଇକି 40 ହେଇଛି, 40ରୁ 41 ହେଇକି 50 ହେଇଛି, ଏମିତି ବଢ଼ି ବଢ଼ିକା 70,000 ହେଇଛି। ତ ଏ କଥାକୁ ତୁମେ ଲେଖିବ। କାର୍ କଥା ଲେଖିଦେଲ, କାର୍ କେତେ ହେଲା? 5,000। ଓକେ, ତାପରେ କିଏ ଆସୁଛି? ବସ୍। ବସେସ୍ ୟୁଜ୍ଡ କେତେ ବସ୍ ୟୁଜ୍ ହେଲା? ଏଟା 15,000 ବସ୍ ହେବ। ଦେଖ, 15,000। ଏଠି ଥିଲା 20,000, ଏଠି ବସ୍ ସଂଖ୍ୟା ଟିକେ କମିଗଲା, ବସ୍ ହେଲା ତୁମର 15,000। ଲେଖିଲ ସେଟାକୁ, buses used in 2005, total number of buses used near about 15,000। ତାକୁ ଲେଖିଦେଲ। ଲେଖିଦେଲା ପରେ ଦୁଇଟା ଇୟରର ଡାଟାକୁ ଇଣ୍ଟରପ୍ରେଟ୍ କରିସାରିଲା ପରେ, ଗ୍ରାଫକୁ ଇଣ୍ଟରପ୍ରେଟ୍ କରିସାରିଲା ପରେ ତୁମେ next, now the turn of the last one. This is the turn of last one. ଲାଷ୍ଟର ବର୍ତ୍ତମାନ କ'ଣ ଲେଖିବ? ସେମିତି ସିମିଲାରଲି ଯେମିତି ଏଟା ବର୍ଣ୍ଣନା କଲ, 2005 ବର୍ଣ୍ଣନା କଲ, ଡେସ୍କ୍ରାଇବ୍ କଲ, ସେମିତି ଏଟା ମଧ୍ୟ ଡେସ୍କ୍ରାଇବ୍ କରିବ। ଇନ୍ 2010 ଦେଖ, ସାଇକେଲ, ବାଇସାଇକେଲ କେତେ ୟୁଜ୍ ହେଲା ଏଠି ଦେଖ, ଟଚ୍ କର। ଏଟା 60,000 ହେଇଯିବ ପିଲାମାନେ, 60,000, 60,000। ଓକେ, ଠିକ୍ ସେ ଦୁଇଟାକୁ ଟଚ୍ କରିବ, ମନେ ମନେ ଟଚ୍ କରିବ, ଦେଖିବ 60,000। ଲେଖିଦେଲ ସେ କଥାକୁ। ବାଇସାଇକେଲ କେତେ ୟୁଜ୍ ହେଲା ନା 60,000। ଇଂଲିଶରେ ଲେଖିଲ 60,000 bicycles were used in 2010। ତାପରେ କାହା ପାଳି ଆସିଲା ଦେଖ, this is the turn of scooter. ତାପରେ ଆସିଲା ସ୍କୁଟର। ସ୍କୁଟର କେତେ ହେଲା ନା 20,000। ତାପରେ କିଏ ଆସୁଛି ଦେଖ, କାର୍। କାର୍ ତ ବହୁତ ତଳକୁ ପଳେଇ ଆସିଛି। କାର୍ କେତେ ହେବ ଏଠି? 2,000 ହେବ। କାର୍ ହେବ 2,000। ଜିରୋ ପରେ 10,000ର ବହୁତ ଦୂରରେ ଅଛି, ଏଟା 2,000 କର, ଠିକ୍ ହେବ। 2,000 ଅର୍ 2.5 thousand କରିଦେଲେ ବି ହେବ। କାର୍ ୟୁଜ୍ 2,000 ବି କର। ନେକ୍ସଟ ଆସିଲା କିଏ? ତାପରେ ଲାଷ୍ଟ ବାର ଯେଉଁ ଆସିଲା ସେଟା ହେଲା this is for bus, this is the bus. Bus କେତେ? 10,000। ଏଟା ଲେଖିଦେଲ, in 2010 buses, number of buses used 10,000। Okay, ଏତିକି ତ ଦେଖିଲ ଯାହା, ତାକୁ ଲେଖିଦେଲ। ତାପରେ ପିଲାମାନେ ଗୋଟେ କ୍ରିଟିକାଲି ଲେଖିବ, ଯେଉଁଠିକି ତୁମକୁ ବେଶୀ ନମ୍ବର ମିଳିବ ନିହାତି ସେଠି ତୁମମାନେ 2 ନମ୍ବର ସେଠି ସିକ୍ୟୁର କରିବ। ଦୁଇ ଏଥିରେ ତ ଯାହା ରଖିବ, ଏଠି 2ରୁ 2 ନମ୍ବର ତୁମମାନେ ରଖିବ। କେମିତି ଦେଖ, ତୁମମାନଙ୍କୁ ବୁଝାଉଛି। ଦେଖ, ବାଇସାଇକେଲ ଦେଖ, ବାଇସାଇକେଲ ଗ୍ରାଫଟା କେମିତି ହେଇଛି ଦେଖ। 2000 କେତିକି ଥିଲା, 2005କୁ ଆଉ ଟିକେ ବଢ଼ିଲା ଏବଂ 2010କୁ ଆଉ ଟିକିଏ ବଢ଼ିଲା। ଏଇ କଥାଟାକୁ ନିଶ୍ଚିତ ଭାବରେ ପିଲାମାନେ ଲେଖିବ, ନିଶ୍ଚିତ ଭାବରେ ଏଇ କଥାଟାକୁ ଲେଖିବ। You have to write this information correctly and surely you have to write, okay? କ'ଣ ହେଇଛି 2000? କେମିତି ତୁମ ଭାଷାରେ ଲେଖିବ ନା there was tremendous increase of the use of bicycle.
Starting from 2000 to 2010. କେଉଁଠି ନା ଇନ୍ ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱର ଡାଟାଟା ଦେଇଛି ପ୍ରଶ୍ନରେ, in BBSR, BBSR, okay. ସେମିତି ନେକ୍ସଟ ଡାଟାକୁ, ନେକ୍ସଟ ଯେଉଁ ବାର ଥିଲା, ତାକୁ ମଧ୍ୟ ସେମିତି କମ୍ପାରିଜନ୍ କରିବ। ଏଠି କ'ଣ ହେଇଛି ନା ଏଠି ଡିକ୍ରିଜ୍ ହେଇଛି, ଏଠି କମି ଯାଇଛି ପିଲାମାନେ। ଏଠି ହାଇକ୍, ବାଇସାଇକେଲର ହାଇକ୍ ହେଇଥିଲା, ବଟ୍ ଏଟା ଡିକ୍ରିଜ୍ ହେଲା। ଓକେ, ଏଟା ହେଉଛି ଡିକ୍ରିଜ୍ ହେଇଗଲା, କମିଗଲା। ତେଣୁ ସେଟାକୁ ହିଁ ଲେଖିଦେବ ତମେ। ତାହେଲେ କ'ଣ ନା the number of scooters decreased in between during the years of 2000, 2005 and 2010. ଯେଉଁ କମି ଯାଇଛି, ସେ କଥାଟାକୁ ତମେ ସ୍କୁଟର କଥାଟାକୁ ଲେଖିଦେବ। ତା ପରବର୍ତ୍ତୀ ବାର ଯେଉଁ ଆସୁଛି କାର୍, କାର୍ କଥା ମଧ୍ୟ ଲେଖିଦେବ। କାର୍ ମଧ୍ୟ ପିଲାମାନେ ଦେଖ ତମେ କମି ଯାଇଛି। 2000 ଯାହା ଥିଲା, 2005ରେ ଆହୁରି କମିଗଲା, 2010ରେ, 2010ରେ ମଧ୍ୟ ଆହୁରି କମିଗଲା। ତେଣୁ ଲେଖିଦେବ ସେଠି, there was a dramatically decrease of the use of car from 2000 to 2010. 2000ରୁ 2010 ମଧ୍ୟରେ କାର୍ର ବ୍ୟବହାର କମିଯାଇଛି, ସେଟା ମଧ୍ୟ ତୁମମାନେ ଲେଖିଦେଲ। ତାପରେ ଲାଷ୍ଟ କମ୍ପାରିଜନ୍, ଲାଷ୍ଟ ବାର ଉପରେ ମଧ୍ୟ ଲେଖିବ। ଲାଷ୍ଟ ବାର କ'ଣ ଥିଲା ନା ବସ୍। ବସ୍ର ଅବସ୍ଥା ମଧ୍ୟ ତଦ୍ରୂପ। Likewise or similarly, the uses of buses, buses plural କରି ଲେଖିଦେବ, buses also decreased from 2000 to 2010. ଏତିକି କଥା କ୍ରିଟିକାଲି ପିଲାମାନେ ତୁମମାନେ ନିଶ୍ଚିତ ଭାବରେ ଲେଖିବ। କ୍ରିଟିକାଲି ଏ କଥାଟାକୁ ଲେଖିବ। ବହୁତ ପିଲା ମିସ୍ କରନ୍ତି, ଯେଉଁଥିପାଇଁ କି 2 ନମ୍ବର କିମ୍ବା 2.5 ନମ୍ବର ସେମାନେ ପାଆନ୍ତି। ତେଣୁ ତୁମମାନେ ଏ କଥାକୁ କହିଲି, ତୁମମାନେ ମିସ୍ କରିବ ନାହିଁ। ନିଶ୍ଚିତ ଭାବରେ ଏମିତି ଲେଖିଲେ ତୁମେ 5, at least you will get 4.5 marks, okay. ଏବଂ ସବୁ ଗ୍ରାମାଟିକାଲି ଯଦି କରେକ୍ଟ ଇତ୍ୟାଦି ଥିବ, ଜଣେ ଏକ୍ଜାମିନର ତୁମକୁ 5ରୁ 5 ଦେବ। ନାଇଁ ଲେଖ, hence this graph suggest that the people of Bhubaneswar liked, ପସନ୍ଦ କରୁଛନ୍ତି, କ'ଣ ପସନ୍ଦ କରୁଥିଲେ? Liked to ride bicycle than the other mode of transport in these years.
ଭୁବନେଶ୍ୱରର ଲୋକମାନେ 2000ରୁ 2010 ମଧ୍ୟରେ ବାଇସାଇକେଲ ବ୍ୟବହାର କରିବା ସଂଖ୍ୟା ବଢ଼େଇଛନ୍ତି ଏବଂ ସବୁଗୁଡ଼ିକ କମେଇ ଦେଇଛନ୍ତି। ସେଇ କଥାକୁ ତୁମେ ଲାଷ୍ଟରେ ଲେଖିବ। ଏଇ କଥାଟାକୁ ନିହାତି ଲେଖ ପିଲାମାନେ, ନିହାତି ଲେଖ, ଭେରି ଇମ୍ପୋର୍ଟାଣ୍ଟ। ଏବଂ ଏମିତି କଲେ ତୁମମାନେ 5ରୁ 5 ନିଶ୍ଚିତ ଭାବରେ ରଖିବ। Okay, that's all from me. God bless you. Thank you very much. ପିଲାମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Once again, thank you.